ମୁଁ କରୁନି ତ ଚୋରି।
ଥାନାକୁ ଆସିଛନ୍ତି ଆଜି?
ଥାନାକୁ ସମସ୍ତେ ଆଉଛନ୍ତି, ଆମେ ଆଇଛୁ କରି। ଆମର କେସ୍ ଆଗରୁ ଥିଲା ବୋଲି ଥାନାରେ କେସ୍ ଦେଉଛନ୍ତି।
କଥାରେ କୁହାଯାଏ ଆଜ୍ଞା, ଚୋର ମୁହଁ ଟାଣ। ଆଉ ଏ ବାବୁ ଜଣକ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ଦେଖୁନାହାନ୍ତି, ଏକରେ ତ ଚୋରି କରି ଜେଲ୍ ଆସିଛନ୍ତି, ଆଉ ତା ଉପରେ ପଚାରିଲେ କେମିତି ମୁହେଁ ମୁହେଁ ଜବାବ ଦେଉଛନ୍ତି। ତାଙ୍କ କଥାବାର୍ତ୍ତା ଶୁଣିଲେ ଲାଗୁଛି ଯେମିତି ବାବୁ ଜଣକ ପୁରା ଧୁଆ ତୁଳସୀ, ତାଙ୍କର ଏଥିରେ କିଛି ବି ଦୋଷ ନାହିଁ, ଆଉ ଖାଲି ଖାଲିଟାରେ ପୋଲିସ ତାଙ୍କୁ ବାନ୍ଧି ଆଣିଛି। ହଁ, ବାବୁଙ୍କର କଥାବାର୍ତ୍ତା ଶୁଣିଲେ ତ ସେଇଆ ଲାଗୁଛି। ଟିକେ ଶୁଣୁନାହାନ୍ତି ସେ କ'ଣ କହୁଛନ୍ତି।
ମୁଁ କରୁନି ତ ଚୋରି।
ଥାନାକୁ ଆସିଛନ୍ତି ଆଜି?
ଥାନାକୁ ସମସ୍ତେ ଆଉଛନ୍ତି, ଆମେ ଆଇଛୁ କରି। ଆମର କେସ୍ ଆଗରୁ ଥିଲା ବୋଲି ଥାନାରେ କେସ୍ ଦେଉଛନ୍ତି।
ଆପଣଙ୍କ ନାଁରେ ପାଖାପାଖି 100ରୁ ଅଧିକା ରହିଛି ମାମଲା।
ଥାଇପାରେ।
କ'ଣ କହିବେ ତ?
ଥାଇପାରେ, ମୁଁ ଜାଣିନି।
ଆଜି କ'ଣ ପାଇଁ ଆସିଛନ୍ତି? କ'ଣ ପାଇଁ?
ଥାନାକୁ ଡାକିକି ଆଣିଲେ, ବସେଇଛନ୍ତି।
କୋଉ ଘଟଣା ନେଇକି ଆସିଛନ୍ତି?
ମୁଁ କହିପାରିବିନି।
ଶୁଣିଲେ ତ ଆଜ୍ଞା, ଏକରେ ତ ଚୋରି, ତା ଉପରେ ପୁଣି ସିନା ଚୋରି। ତାଙ୍କର ସାହସ ଆଉ କଥା କହିବାର କନଫିଡେଣ୍ଟକୁ ମାନିବାକୁ ପଡ଼ିବ। ଓ କି ଭାବ ଭଙ୍ଗୀକୁ ତାଙ୍କର ଯୋଉ ଠାଣି ଦେଖିଲେ ଲାଗୁନାହିଁ ଇଏ କେଉଁଠି ଚୋରି କରିଥିବେ ବୋଲି। ଯଦି ତାଙ୍କର କିଛି ଭୁଲ ଥାନ୍ତା, ତାହେଲେ ସେ କ'ଣ ଏମିତି କୁହନ୍ତେ? ହଁ ଆଜ୍ଞା, କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜଣେ ବ୍ୟକ୍ତି ମେଡିସିନ ଦୋକାନରୁ ଚୋରି କରୁଥିବା ବେଳେ ତାଙ୍କୁ ପୋଲିସ ଖବର ପାଇ ଉଠାଇ ଆଣିଥିଲା। ଆଉ ଦେଖୁ ଦେଖୁ ଜଣାପଡ଼ିଥିଲା କି ସେହି ବ୍ୟକ୍ତିଟି ନାଁରେ 135ରୁ ଅଧିକ ଚୋରି ମାମଲା ରହିଛି। ଏହି ଅଭିଯୁକ୍ତଟିକୁ ଯେଭଳି ଚୋରି କରିବାକୁ ଭଲ ଲାଗେ, ସେ ସେଭଳି ଭାବରେ ଏ ଚୋରିକୁ ତାର ପେସା ବନେଇ ନେଇଛି। କେବଳ ଏତିକି ନୁହେଁ, ସେ ଯେଉଁଭଳି ପ୍ରତିକ୍ରିୟା ଦେଉଛି, ଯେଉଁଭଳି ସେ କିଛି ଭୁଲ କରିନି ଆଉ ପୋଲିସ ତାକୁ ମାଗଣାରେ ଉଠାଇ ଆଣିଛି। କେବଳ ବାଦାମବାଡ଼ି ଥାନାରେ ଯେ ଏହାର ମାମଲା ରହିଛି ତାହା ନୁହେଁ, ଏ ବ୍ୟକ୍ତିର ଚୋରିର କାର୍ଯ୍ୟକଳାପ ପୁରା ରାଜ୍ୟରେ ଅନେକ ଥାନାରେ ରହିଛି। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।